2024 ନିର୍ବାଚନ ପୂର୍ବରୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳବଦଳ ନେଇ ଚର୍ଚ୍ଚା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର ମନ୍ତ୍ରୀପରିଷଦ ବୈଠକ ବସିବ। ନୂଆଦିଲ୍ଲୀର ପ୍ରଗତି ମଇଦାନରେ ନୂଆ କରି ନିର୍ମାଣ ହୋଇଥିବା କନଭେନସନ ସେଣ୍ଟରରେ ଏହି ବୈଠକ ହେବ। ସଂସଦ ମୌସୁମୀ ଅଧିବେଶନ ଆସନ୍ତା 20 ତାରିଖରୁ ଆରମ୍ଭ ହେବ। ଏହା ପୂର୍ବରୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳବଦଳ ହୋଇପାରେ। କେନ୍ଦ୍ର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଲେ ଅନେକ ନୂଆ ଚେହେରା ଆସିବ ବୋଲି ଆଶା କରାଯାଉଛି। କିଛି ମନ୍ତ୍ରୀଙ୍କୁ ବାଦ୍ ଦିଆଯିବା ସହିତ ଅନେକଙ୍କୁ ନୂଆ ଦାୟିତ୍ୱ ଦିଆଯିବ ବୋଲି କୁହାଯାଉଛି। ବିଶେଷ କରି ଚଳିତ ବର୍ଷ ହେବାକୁ ଥିବା 5 ରାଜ୍ୟର ବିଧାନସଭା ନିର୍ବାଚନକୁ ନଜରରେ ରଖି ମୋଦି କ୍ୟାବିନେଟ୍ରେ ପରିବର୍ତ୍ତନ ହୋଇପାରେ। 2 ବର୍ଷ ହେବ ମୋଦି କ୍ୟାବିନେଟ୍ରେ କୌଣସି ବଡ଼ ଧରଣର ଅଦଳବଦଳ ହୋଇନାହିଁ। କିନ୍ତୁ ଗତ ମେରେ ମୋଦି ସରକାର କିରଣ ରିଜିଜୁଙ୍କୁ ହଟାଇ ଅର୍ଜୁନ ରାମ ମେଘୱାଲଙ୍କୁ ନୂଆ ଆଇନ ମନ୍ତ୍ରୀ କରିଥିଲେ। ଏହା ପୂର୍ବରୁ 2021 ଜୁଲାଇରେ ମୋଦି କ୍ୟାବିନେଟ୍ରେ ବଡ଼ ଧରଣର ଅଦଳବଦଳ ହୋଇଥିଲା। 12 ଜଣ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇଥିଲା ଏବଂ 17 ନୂଆ ମନ୍ତ୍ରୀ ଶପଥ ନେଇଥିଲେ। ତେବେ ଗତ ଜୁନ୍ 29ରେ ବସିଥିବା ବୈଠକରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ସଭାପତି ଜେପି ନଡ୍ଡା ଏବଂ ଅନ୍ୟ ପ୍ରମୁଖ ନେତାମାନଙ୍କ ସହ ଆଲୋଚନା କରାଯାଇଥିଲା। ଏହାପରେ ମୋଦି କ୍ୟାବିନେଟ୍ରେ ପରିବର୍ତ୍ତନ ହେବା ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଶବନମ ଆଦାନୀ ଆମ ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ଫୋନ୍ ବର୍ତ୍ତମାନ ଯୋଡ଼ି ସାରିଛନ୍ତି। ଶବନମ, ଆଉ କିଛି ସମୟର ଅପେକ୍ଷା, ବୈଠକ ବସିବ ଏବଂ କିଛି ନୂଆ ଚେହେରା ଏଥର ହୁଏତ ସାମ୍ନାକୁ ଆସିପାରନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଅପରାହ୍ନ ସମୟରେ ଯେଭଳି ଆପଣ କହୁଥିଲେ ଯେ ପ୍ରଗତି ମଇଦାନରେ ବୈଠକ ହବ ଏବଂ ଆପଣ ଦେଖୁଥିବେ ଯେ ଗୋଟେ ବଡ ଧରଣର ଅଦଳ ବଦଳ କରାଯିବ ଏବଂ 2 ବର୍ଷ ପରେ ମନ୍ତ୍ରିମଣ୍ଡଳକୁ ପୁଣି ଥରେ ଅଦଳ ବଦଳ କରୁଛନ୍ତି ମୋଦି ସରକାର। ଏବଂ ଯେବେଠୁ ମୋଦି ଫରେନ୍ ଭିଜିଟରୁ ଆସିଛନ୍ତି, ତା ପରଠୁ ହିଁ ବୁଧବାର ହିଁ ସେ ବିଜେପିର ଅଧ୍ୟକ୍ଷ ଏବଂ ସାଧାରଣ ସମ୍ପାଦକ ସମସ୍ତଙ୍କ ସହିତ ନିଜ ବାସଭବନରେ ବୈଠକ କରିଥିଲେ ଏବଂ ମନ୍ତ୍ରିମଣ୍ଡଳ ଅଦଳ ବଦଳକୁ ନେଇକି ଚର୍ଚ୍ଚା ହେଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ଘର ସଜଡା ନୀତି ଯୋଉଟା ରହିଛି, ତା ଅନୁସାରେ ସମସ୍ତ ସାଂସଦଙ୍କ ସହିତ ମଧ୍ୟ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ବିଭିନ୍ନ ସ୍ଥାନରେ ବୈଠକ କରିବେ। ଗୌହାଟୀ, ଦିଲ୍ଲୀ ଭଳି ସ୍ଥାନରେ ବୈଠକଟି ହବ ଏବଂ ଏହାକୁ ଜୋନରେ ବିଭକ୍ତ କରାଯାଇଛି। ଏବଂ ଏହା ପୂର୍ବରୁ ଆଜି ହେଉଛି ସବୁଠୁ ବଡ ବୈଠକ, ଯୋଉଟାରେ କି କାଉନସିଲ ଅଫ ମିନିଷ୍ଟରଙ୍କ ବୈଠକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ନେଉଛନ୍ତି, ଅଧ୍ୟକ୍ଷତା କରୁଛନ୍ତି। ଅନେକ ଗୁଡ଼ିଏ ପରିବର୍ତ୍ତନର ଆଶା କରାଯାଉଛି ଏବଂ କୋଉମାନଙ୍କୁ ପୁଣି ଥରେ ପାର୍ଟିର ବିଭିନ୍ନ ଦାୟିତ୍ୱ ଦିଆଯିବ ଅନେକ ମନ୍ତ୍ରୀମାନଙ୍କୁ ଏବଂ ଅନେକ ନୂଆ ଚେହେରା ମଧ୍ୟ ଇଏରେ ଦେଖାଯିବ ବୋଲି ଯାହା କଳ୍ପନା ଜଳ୍ପନା ଲାଗି ରହିଛି। ଏବଂ ଆଉ ଗୋଟେ ବଡ କଥା ହଉଛି, 20 ତାରିଖରୁ ଯେହେତୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହଉଛି ଏବଂ ଆଜି ସଂସଦୀୟ ବ୍ୟାପାର ମନ୍ତ୍ରାଳୟର ମଧ୍ୟ ବୈଠକ ରହିଛି। ୟୁସିସିର ଯୋଉ ବିଲ୍ ସରକାର ଉପସ୍ଥାପନ କରିବାକୁ ଯାଉଛନ୍ତି ସଂସଦରେ, ତାକୁ ନେଇକି ମଧ୍ୟ ଆଜି ପାର୍ଲାମେଣ୍ଟାରୀ କମିଟିର ବୈଠକ ରହିଛି। ତାହା ମଧ୍ୟ ଗୋଟେ ଇମ୍ପୋର୍ଟାନ୍ସ ରଖୁଛି ଏଇ ଅଦଳ ବଦଳକୁ ନେଇକି ଚର୍ଚ୍ଚା କରିବାକୁ, କାରଣ ସରକାର ଗୋଟେ ଭଲ ଭାବମୂର୍ତ୍ତି ଥିବା ବ୍ୟକ୍ତିଙ୍କୁ ଆଣିବାକୁ ଚାହୁଁଛନ୍ତି, ଯାହା ମାଧ୍ୟମରେ ଏଇ ବିଲ୍ଟି ଉପସ୍ଥାପନ କରାଯିବ। ଏବଂ ଦ୍ୱିତୀୟ କଥାଟି ହେଉଛି, ବିଧାନସଭାର ନିର୍ବାଚନ ମଧ୍ୟ ରହିଛି ଏବଂ ସାଧାରଣ ନିର୍ବାଚନକୁ ମାତ୍ର 10 ମାସରୁ ବି କମ ସମୟ ରହିଛି। ତ ତାକୁ ଆଖି ଆଗରେ ରଖିକି ସରକାର ଗୋଟେ ବଡ ଅଦଳ ବଦଳ କରିବାକୁ ଯାଉଛନ୍ତି। ଏବଂ ଯଦି ସୂର୍ଯ୍ୟ ଓଡ଼ିଶା କଥା ଆମେ ବିଚାରକୁ ନେବା, ତାହେଲେ ଓଡ଼ିଶାରେ ମଧ୍ୟ କିଛି ନୂଆ ଚେହେରାକୁ ଅଣାଯିବ କୁହାଯାଉଛି ଏବଂ ଚର୍ଚ୍ଚା ମଧ୍ୟ ଜୋର ଚାଲିଛି ଯେ ହୁଏତ ପଶ୍ଚିମ ଓଡ଼ିଶାରୁ ଜଣେ କାହାକୁ ମନ୍ତ୍ରୀ କରାଯାଇପାରେ, ଏଭଳି ଆକଳନ କରାଯାଉଛି। ଏବଂ ଗୋଟେ ବଡ ଧରଣର ଯେତେବେଳେ ଅଦଳ ବଦଳ ହେବାକୁ ଯାଉଛି, ଆଜି ଯୋଉ ସଂସଦୀୟ କାଉନସିଲ ଅଫ ମିନିଷ୍ଟର ମାନଙ୍କର ବୈଠକ ରହିଛି, ତା ଉପରେ ନଜର ରହିବ ଯେ କଣ ନିଷ୍ପତ୍ତି ନିଆଯାଉଛି। ଏବଂ କୁହାଯାଉଛି ଯେ ସଂସଦର ଯୋଉ 20 ତାରିଖରୁ ସେସନ ଆରମ୍ଭ ହଉଛି, ତା ପୂର୍ବରୁ ହିଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ ଏବଂ ହୁଏତ ଏଇ ସପ୍ତାହରେ ହିଁ ଏଇ ସମ୍ପ୍ରସାରଣ ବା ଅଦଳ ବଦଳ କରାଯାଇପାରେ ବୋଲି ଆକଳନ କରାଯାଉଛି। ଏବେ ଦେଖିବାକୁ ରହିବ କିଏ କିଏ ନୂଆ ଚେହେରା ସ୍ଥାନ ପାଉଛନ୍ତି।
ଶବନମ, ଅପେକ୍ଷା ରହିବ ଯେ ନୂଆ ଚେହେରା କିଏ ସାମିଲ ହେଉଛନ୍ତି, ପୁରୁଣା ଚେହେରାଙ୍କୁ ଆଉ କିଛି ନୂଆ ଦାୟିତ୍ୱ ଦିଆଯାଉଛି କି ନାହିଁ, କ'ଣ ପ୍ଲାନ୍ ରହିଛି ମନ୍ତ୍ରିମଣ୍ଡଳ ଅଦଳ ବଦଳରେ, କାହା କାହାକୁ ନୂଆ ନୂଆ କିଏ କିଏ ସାମିଲ ହେଉଛନ୍ତି, ଦାୟିତ୍ୱ କ'ଣ କ'ଣ ବଦଳୁଛି ବା ଦାୟିତ୍ୱ ନୂଆ ଯୋଡ଼ି ହେଉଛି, ସବୁ ଉପରେ ନଜର। ବହୁତ ବହୁତ ଧନ୍ୟବାଦ ଶବନମ ଆପଣଙ୍କ ସବିଶେଷ ସୂଚନା ପାଇଁ।